ନାଟକରେ କିନ୍ନରଙ୍କ ପ୍ରତି ଆପତ୍ତିଜନକ ଶବ୍ଦକୁ ନେଇ ବିବାଦ। ଜାନୁଆର ନାଟକରେ ଅଭିନେତା କାହ୍ନାଙ୍କର ସଂଳାପକୁ ବିରୋଧ କରିଛନ୍ତି କିନ୍ନର ଅଧିକାର କର୍ମୀ ମୀରା ପରିଡ଼ା। ନାଟ୍ୟକାର ଦୀପକ ଜେନାଙ୍କର ରଚିତ ଏବଂ ଦିଲ୍ଲୀପ ରାଉତଙ୍କ ନିର୍ଦ୍ଦେଶିତ ନାଟକ ଜାନୁଆର ଆସନ୍ତାକାଲି ଖଣ୍ଡଗିରିରେ ପରିବେଷଣ ହେବାକୁ ଥିବାବେଳେ ଏକ ଦୃଶ୍ୟରେ କିନ୍ନରଙ୍କ ପ୍ରତି ଆପତ୍ତିଜନକ ଶବ୍ଦ ବ୍ୟବହାର ହୋଇଥିବାର ଅଭିଯୋଗ ହୋଇଛି। ତେବେ ବିରୋଧ ପରେ ସମ୍ପୃକ୍ତ ଶବ୍ଦକୁ ଉଚ୍ଛେଦ ପାଇଁ ନାଟ୍ୟ ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। କୌଣସି ଗୋଷ୍ଠୀର ସମ୍ମାନ ହାନି ହେଲା ଭଳି ଶବ୍ଦ ବ୍ୟବହାର କରାଯିବନି ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଇଛି।
ମୁଁ ଗୋଟେ କଥା କହିବା ପାଇଁ ଚାହେଁ କି ଦେଶ ସ୍ୱାଧୀନତା ହେବାଠୁ ଏ ପର୍ଯ୍ୟନ୍ତ 2014 ପର୍ଯ୍ୟନ୍ତ କୌଣସି ଜଣେ କଳାକାର, ଯାତ୍ରା କଳାକାର ଟ୍ରାନ୍ସଜେଣ୍ଡର ବା କିନ୍ନର ସମୁଦାୟର ଅଧିକାର ପାଇଁ କୌଣସି ଜାଗାରେ ଯାଇକି ଠିଆ ହେଇକି ଆଡଭୋକେସି କରିନି କି ଆୱାଜ ଉଠେଇନି। ଯଦି ସେମାନେ ବା ଲେଖକମାନେ କହିବେ ଯେ ଏଇଟା ହେଉଛି ଅଭିନୟ ବୋଲି, ମୁଁ ସେମାନଙ୍କୁ ଚେତେଇ ଦେବା ପାଇଁ ଚାହେଁ, ଯୋଉ ଅଭିନୟର ଯୋଉ ସଂଳାପରେ, ଯୋଉ ଅଭିନେତାର ଅଭିନେତ୍ରୀର ସଂଳାପରେ କୌଣସି ଏକ ସମୁଦାୟର ଜୀବନ ବ୍ୟାଘାତ ସୃଷ୍ଟି ହୁଏ, ସେଟା କେବେ ଅଭିନୟ ନୁହେଁ। NALSA versus Union of India judgement ଏବଂ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଆକ୍ଟ ରୁଲ ହିସାବରେ ଆପଣମାନେ ଯଦି ଟ୍ରାନ୍ସଜେଣ୍ଡର ଓ ହିଜଡ଼ା କିନ୍ନର ସମୁଦାୟକୁ ବିଦ୍ରୂପ କରି ଅଭିନୟ ହେଉ ବା କୌଣସି ମତେ ଏ ସମୁଦାୟ ପାଇଁ ଗୋଟେ ଖରାପ ବାତାବରଣ ସୃଷ୍ଟି କରୁଛନ୍ତି, ଖାସ କରିକି କାହ୍ନା ବାବୁ ଯିଏ ଭିଲିଆନ କ୍ୟାରେକ୍ଟର ସଦା ସର୍ବଦା ଶାଢୀ ପିନ୍ଧିକି ବାଳକୁ ହଲେଇକି ଆସନ୍ତି, ତାଙ୍କର ଏବେ ଗୋଟେ ସଂଳାପ ଶୁଣିଲି ଆଉ ଆଜି ଫୋନ କରିଥିଲି, ଅଭିନେତ୍ରୀ ଟିକି ମ୍ୟାଡାମ ଆପଣଙ୍କ ଫୋନ ଧରିଲେ। ମୁଁ ଆପଣଙ୍କୁ ଚେତାବନୀ ଦଉଛି, ଯଦି ଆପଣ ସୋସିଆଲ ମିଡିଆ କିମ୍ବା ମିଡିଆ ଆଗରେ ପବ୍ଲିକରେ ଆସିକି ଭୁଲ ନ ମାଗନ୍ତି ଆଉ ଆପଣଙ୍କର ସେ ସଂଳାପକୁ ନ କାଟନ୍ତି, ତାହେଲେ ଖଣ୍ଡଗିରି ଯାତ୍ରାରେ ମଞ୍ଚ ଉପରେ କିନ୍ନରମାନେ ଆପଣଙ୍କୁ ଆମେ ଚଢେଇ ଦବୁ ନାହିଁ।